ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଟ୍ରାଭେଲିଂ କରିବା ଭଲ ଲାଗେ, ତାହେଲେ ଆପଣ ନିଜ ଜୀବନରେ ବହୁ ଇଣ୍ଟରେଷ୍ଟିଂ ବ୍ରିଜ୍ ଦେଖିଥିବେ, କିନ୍ତୁ ଆପଣ ଏମିତି ପୋଲ ଗୁଡ଼ିକ ବିଷୟରେ ବହୁ କମ୍ ଜାଣିଥିବେ ଯାହା ମୃତ୍ୟୁର କାରଣ ହୋଇପାରେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ପୋଲ ଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯାହା ବିଷୟରେ ଜାଣିବାକୁ ପ୍ରତ୍ୟେକ ଲୋକ ଚାହିଁଥାନ୍ତି। ତ ବେଶୀ ସମୟ ନ ନେଇ ଆସନ୍ତୁ ଜାଣିବା ଏହି ପୋଲ ଗୁଡ଼ିକ ବିଷୟରେ। ନମ୍ବର 5, ଡ୍ରେଚେନୱାଣ୍ଡ କ୍ଲେଟରଷ୍ଟାଇକ୍ ବ୍ରିଜ୍। ଅଷ୍ଟ୍ରିଆରେ ଏକ ଜାଗା ଅଛି ଯାହାର ନାମ ଡ୍ରେଚେନୱାଣ୍ଡ। ହାଇକର୍ସମାନଙ୍କ ପାଇଁ ଏହି ଜାଗା ସ୍ୱର୍ଗଠାରୁ କିଛି ବି କମ୍ ନୁହେଁ। ଏଠାରେ ଥିବା ଦୁଇଟି ପାହାଡ଼କୁ ଯୋଡ଼ିବା କାମ କରେ ଏହି ବ୍ରିଜ୍। ଯଦି ଆପଣଙ୍କୁ ଏହି ବ୍ରିଜ୍ରେ ଚାଲିବାକୁ ଅଛି, ତାହେଲେ ଆପଣଙ୍କୁ ଭୂମିଠାରୁ ପ୍ରଥମେ 1176 ମିଟର ପର୍ବତ ଚଢ଼ି ଉପରକୁ ଯିବାକୁ ପଡ଼ିବ, ଯାହା ଗୋଟିଏ ସାଧାରଣ ମଣିଷ ପାଇଁ ଅସମ୍ଭବ। ଏହି ବ୍ରିଜ୍ରେ ଚାଲିବା ସମୟରେ ବହୁ ଉଚ୍ଚତା ଯୋଗୁଁ ଆପଣ ତଳକୁ ଅନାଇ ପାରିବେ ନାହିଁ। ତା ସହିତ ଏହି ବ୍ରିଜ୍ ଏତେ ନ୍ୟାରୋ ଯେ ଏକା ସମୟରେ ମାତ୍ର ଗୋଟିଏ ଲୋକ ଏହି ବ୍ରିଜ୍ରେ ଯାଇପାରିବ। ଏତେ ଉଚ୍ଚରେ ଥିବା ଏହି ବ୍ରିଜ୍ରେ ଠିକ୍ ସୁରକ୍ଷା ନଥିବା କାରଣରୁ କେବଳ ସାହସୀ ହାଇକର୍ସମାନଙ୍କ ଛଡ଼ା ସାଧାରଣ ଲୋକ ଏଠାକୁ ଯିବା ପାଇଁ ପସନ୍ଦ କରନ୍ତି ନାହିଁ। ନମ୍ବର 4, ଟ୍ରିଫ୍ଟ ବ୍ରିଜ୍, ସୁଇଜରଲ୍ୟାଣ୍ଡ। ଏହି ବ୍ରିଜ୍ ସୁଇଜରଲ୍ୟାଣ୍ଡର ପାହାଡ଼ରେ ଥିବା ଏକ ସସ୍ପେନ୍ସନ୍ ବ୍ରିଜ୍ ଅଟେ। ଭୂମିଠାରୁ 300 ଫୁଟ ଉଚ୍ଚରେ ଥିବା ଏହି ବ୍ରିଜ୍ ପାଖରେ ପହଞ୍ଚିବା ଏତେ ସହଜ ନୁହେଁ। ଏହି ବ୍ରିଜ୍ରେ ଯାଇଥିବା ଲୋକମାନେ କୁହନ୍ତି ଯେ ଏହି ବ୍ରିଜ୍ରେ ପହଞ୍ଚିବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ତାପରେ ଯାଇ ଆପଣଙ୍କୁ ଏଠାରେ ଥିବା ସୁନ୍ଦର ପାହାଡ଼ ଏବଂ ହ୍ରଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ଏଠାରେ ବହୁଥିବା ଦ୍ରୁତ ଗତିର ପବନ ଯୋଗୁଁ ଏହି ବ୍ରିଜ୍ ବେଳେବେଳେ ହଲିବାକୁ ଲାଗେ, ଯାହା ଯାତ୍ରୀମାନଙ୍କୁ ଆହୁରି ଭୟଭୀତ କରିଦେଇଥାଏ। ନମ୍ବର 3, ମେକଙ୍ଗ ରିଭର ୱେୟାର ବ୍ରିଜ୍। ମେକଙ୍ଗ ନଦୀ ଉପରେ ଥିବା ଏହି ଦୁଇଟି ୱେୟାରକୁ ବ୍ରିଜ୍ କ'ଣ ପାଇଁ କୁହାଯାଏ ବୁଝା ପଡ଼େନି, କାରଣ ଯଦି ଏମିତି ବ୍ରିଜ୍ ଆମ ଦେଶରେ ଥାନ୍ତା ତ ସବୁ ଲୋକ ଏଥିରେ ପାରି ହୋଇପାରିନଥାନ୍ତେ। କିନ୍ତୁ ଏଠାରେ ରହୁଥିବା ମତ୍ସ୍ୟଜୀବୀମାନଙ୍କ ପାଇଁ ଏହା ତାଙ୍କ ଜୀବନଶୈଳୀର ଏକ ଅଂଶ ବିଶେଷ। ତଳେ ଦ୍ରୁତ ଗତିରେ ବହୁଥିବା ନଦୀ ଏବଂ ଉପରେ ବନ୍ଧାଯାଇଥିବା ଦୁଇଟି ୱେୟାର ମଧ୍ୟରେ ଗଲାବେଳେ ଯେକୌଣସି ଲୋକକୁ ଭୟ ଲାଗିବା ସ୍ୱାଭାବିକ କଥା ଏବଂ ଏହି ଲୋକମାନଙ୍କୁ ଦେଖିଲା ପରେ ଜୀବନର ଅସଲ ସଂଘର୍ଷ ଜଣାପଡ଼େ। ନମ୍ବର 2, ଝାଙ୍ଗଜିଆଜି ବ୍ରିଜ୍, ଚାଇନା। ଏହି ବ୍ରିଜ୍ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭୂମିଠାରୁ 800 ମିଟର ଉଚ୍ଚରେ ଏବଂ ସମ୍ପୂର୍ଣ୍ଣ ଗ୍ଲାସରେ ତିଆରି ହୋଇଥିବା କାରଣରୁ ଏହି ବ୍ରିଜ୍ ସବୁ ଲୋକମାନଙ୍କ ପାଇଁ ଠିକ୍ ନୁହେଁ। ଏହି ବ୍ରିଜ୍ ହାର୍ଟ ପେସେଣ୍ଟମାନଙ୍କ ପାଇଁ ବିଲକୁଲ ଠିକ୍ ନୁହେଁ ଏବଂ କିଛି ଲୋକ ତ ଏମିତି ଥାଆନ୍ତି ଯେଉଁମାନେ ଏହି ବ୍ରିଜ୍କୁ ଗଲା ମାତ୍ରେ ଏଠାରେ ଚାଲିବା ପାଇଁ ପସନ୍ଦ କରନ୍ତି ନାହିଁ। ଏହି ବ୍ରିଜ୍ ଉପରେ ଚାଲିଲା ବେଳେ ଏମିତି ଲାଗେ ଯେମିତି ପାଦ ତଳେ ଭୂମି ନାହିଁ ଏବଂ ଆପଣ ପଡ଼ିଯାଇ ପାରନ୍ତି। ଏହା ସହିତ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ଏଠାରେ ଥିବା କ୍ରାକିଂ ଇମ୍ପାକ୍ଟ। ଏହି ପୋଲ ଉପରେ ଯାତ୍ରୀ ଯାଉଥିବା ସମୟରେ ବେଳେବେଳେ ଅଚାନକ କାଚଗୁଡ଼ିକ କ୍ରାକ୍ ହୋଇଯାଏ। ଏହାକୁ ଏମିତି ତିଆରି କରାଯାଇଛି ଯେମିତି ଲୋକମାନେ ଏହାକୁ ଦେଖିଲା ପରେ ଡରିଯିବେ, କିନ୍ତୁ ପ୍ରକୃତରେ ଏହି କାଚଗୁଡ଼ିକ କ୍ରାକ୍ ହୋଇନଥାଏ ଏବଂ ଏହି କାରଣରୁ ପ୍ରତିଦିନ ଏଠାକୁ 8000ରୁ ଅଧିକ ଲୋକ ବୁଲିବାକୁ ଆସିଥାନ୍ତି। ନମ୍ବର 1, ଓଜୁଏଲା ବ୍ରିଜ୍, ଟୋରେନ୍, ମେକ୍ସିକୋ। ଏହି ବ୍ରିଜ୍ ଏହି ଲିଷ୍ଟର ସବୁଠାରୁ ପୁରୁଣା ବ୍ରିଜ୍ ଅଟେ। 1898 ମସିହାରେ ଯେତେବେଳେ ପ୍ରଥମେ ଟୋରେନ୍ ଏରିଆରୁ ସୁନା, ରୂପା ଏବଂ ଅନ୍ୟାନ୍ୟ ଖଣିଜ ପଦାର୍ଥ ମିଳିଲା, ତ ସେତେବେଳେ ଏହିସବୁ ଜିନିଷକୁ ଏଠାରୁ ନେବା ପାଇଁ ଏହି ବ୍ରିଜ୍କୁ ତିଆରି କରାଯାଇଥିଲା। ଏହି ବ୍ରିଜ୍ ଦୁନିଆର ସବୁଠାରୁ ଅସୁରକ୍ଷିତ ବ୍ରିଜ୍ ମଧ୍ୟରେ ଗଣାଯାଏ। ଏହି ଏରିଆରୁ ଯେତେବେଳେ ଖଣିଜ ପଦାର୍ଥ ସରିଗଲା, ତ ସରକାର ଏହି ବ୍ରିଜ୍କୁ ଆଉ ରିପେୟାର କଲେ ନାହିଁ ଏବଂ ଏହି କାରଣରୁ ଏହି ବ୍ରିଜ୍ ସେହି ଏରିଆରେ ରହୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି। 100 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଏହି ବ୍ରିଜ୍ର ପିଲର ଏବଂ ୱେୟାର ଭଲ କଣ୍ଡିସନରେ ନାହିଁ ଏବଂ ଏଥିପାଇଁ ଏହି ବ୍ରିଜ୍ କେବେ ବି ଭାଙ୍ଗି ଯାଇପାରେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟ ସହିତ। ଧନ୍ୟବାଦ।